ବହୁତ ବାଡ଼େଇ ବୋଲି କହିକି ଆସିଥିଲେ, କିନ୍ତୁ ଗୋଟେ ଛୋଟ ପିଲାର ବଲ୍ରେ ଆପଣ ପୁରା ବୋଲ୍ଡ ହେଇଗଲେ।
ସିଏ ମୋ ଝିଅ, ସିଏ ପ୍ରାକ୍ଟିସ କରୁଛି।
ବିକଳ ଲାଗେ ମହା ପ୍ରଳୟ କି ଆସୁଛି ମାରି। ଭଗତ ହୁର ହୁଏ ହାତକୁ।
ମଟନ୍ ଚାଲିଛି ଏଠି।
ଦେଇଥିଲୁ ସେ ଉପରେ।
ଦେଶୀ ଚିକେନ୍, ମଟନ୍, ଭାତ, ଘାଣ୍ଟ।
ଆରେ, ସେଇଠି ଜଣେ ବାଢ଼ିବା ପାଇଁ ରହୁନ।
ଦେଶୀ ତରକାରୀଟା, ସାଲାଡ଼, ଇଏ ବାଇଗଣ ଭଜା, ପନିର।
ସେଇଠି ବସ ବାବା, ମୁଁ ନେଇଯାଇ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ନୂଆବର୍ଷ। ଏଇ ନୂଆବର୍ଷ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଗତ ଭିଡ଼ିଓରେ ମୁଁ ଦେଖାଇଥିଲି ଆମର ବନ୍ଧୁ ମିଳନ ଏବଂ ଭୋଜି ଆୟୋଜନ ଯେଉଁ ହୋଇଥିଲା, ତା'ର କିଛି ଅଂଶ। ଆଜି ପୁଣି ଦ୍ୱିତୀୟ ଭାଗଟି ଆପଣ ଦେଖିବାକୁ ପାଇବେ। କେଉଁ ଭଳିଆ ମଜା ହେଲା, କେଉଁ ଭଳିଆ ମହିଳାମାନେ କ୍ରିକେଟ୍ ଖେଳିଲେ, ବିଭିନ୍ନ ମଜାମସ୍ତି କଲୁ, ସେ ବାବଦରେ ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆମର ଖାଦ୍ୟ ପରିବେଷଣ ଆରମ୍ଭ ହୋଇଯାଇଛି। ଖାଇବା ଚାଲିଛି ଏବେ, ବାଢ଼ାବୁଢ଼ି ଚାଲିଛି। ମଟନ୍ ଚାଲିଛି ଏଠି।
ଦେଇଥିଲୁ ସେ ଉପରେ।
ଦେଶୀ ଚିକେନ୍, ମଟନ୍, ଭାତ, ଘାଣ୍ଟ।
ଆରେ, ସେଇଠି ଜଣେ ବାଢ଼ିବା ପାଇଁ ରହୁନ।
ଦେଶୀ ତରକାରୀଟା, ସାଲାଡ଼, ଇଏ ବାଇଗଣ ଭଜା, ପନିର।
ସେଇଠି ବସ ବାବା, ମୁଁ ନେଇଯାଇ।
ଭଲ ଅଛି ଖାଦ୍ୟ।
ଖାଇସାରିଲା ପରେ ଟିକେ ମୌଜ ମସ୍ତିର ସମୟ। ଏବେ ଆସୁଛନ୍ତି, ବର୍ତ୍ତମାନ କ୍ରିକେଟ୍ ଖେଳ ହେବ, ମହିଳାମାନଙ୍କ ମଧ୍ୟରେ କ୍ରିକେଟ୍ ପ୍ରତିଯୋଗିତା। ଦେଖନ୍ତୁ, ପ୍ଲେୟାର ମାନେ ଯାଉଛନ୍ତି।
ବଢ଼ିଆ ସଟ୍, ବଢ଼ିଆ ସଟ୍। ଆଉ ଜଣେ ଖେଳାଳି ଆସୁଛନ୍ତି ବର୍ତ୍ତମାନ, ସୀମା, ଅଲରାଉଣ୍ଡର ଖେଳାଳି ବର୍ତ୍ତମାନ। ଆଉଟ୍ ହେଇନି, ଇଏ ଆଉଟ୍ ହେଇନି, ଇଏ ଆଉଟ୍ ହେଇନି। ମୁଁ ନ ମାରିଲେ ଆଉଟ୍ ହେବି କେଠୁ? ନା। ମୋବାଇଲ ଫୋବାଇଲ ଭାଙ୍ଗିଦେବ ନା କିଛି ମୋର।
ଏଇଠି ମୁଁ ରଖିଛି।
ବର୍ତ୍ତମାନ ସୁକାନ୍ତି ବର୍ତ୍ତମାନ ବ୍ୟାଟିଂ କରିବେ। ବହୁତ ସୁନ୍ଦର ବ୍ୟାଟିଂ, ବୋଲିଂ ବର୍ତ୍ତମାନ ଇଚ୍ଛା କରୁଛି। ହଁ, କ୍ୟାଚ୍, କ୍ୟାଚ୍, କ୍ୟାଚ୍!
ଆଚ୍ଛା, ଆପଣ ତ ଆସିଥିଲେ ଖେଳିବା ପାଇଁ।
ଆଜ୍ଞା।
ବହୁତ ବାଡ଼େଇ ବୋଲି କହିକି ଆସିଥିଲେ, କିନ୍ତୁ ଗୋଟେ ଛୋଟ ପିଲାର ବଲ୍ରେ ଆପଣ ପୁରା ବୋଲ୍ଡ ହେଇଗଲେ।
ନା, ସିଏ ସିଏ ମୋ ଝିଅ, ସିଏ ପ୍ରାକ୍ଟିସ କରୁଛି। ଆସ ସସ୍ମିତା, ତମେ ଏଥର ଆସ।
ବଲ୍ ଦିଅ, ବଲ୍ ଦିଅ।
ବାବା, ଆସ, ବସନି।
ଦୌଡ଼ିବାଟା କେମିତି ଶିଖିଲ? ନ ଦୌଡ଼ି ନେବେ ଚାର ଦୌଡ଼ି ନା କିସ ହବ 5 ହଁ, ନା ନା।
ତୁ ମାରିବୁ, ତୁ ଖେଳିବୁ, ଯା।
ପୂର୍ଣ୍ଣିମାଟି ଆମର ହେଉଛି ସର୍ବେଶ୍ୱର ମହାରଣାଙ୍କର କନ୍ୟା। ସର୍ବେଶ୍ୱର ବାବୁ ଆମର GRS ସଂଘର ପ୍ରେସିଡେଣ୍ଟ ଅଛନ୍ତି। ଇଏ ତାଙ୍କ ଝିଅ ସୁନ୍ଦର ଗୀତଟିଏ ଗାଇଛି। ବହୁତ ସୁମଧୁର କଣ୍ଠରେ ତାଙ୍କର ସେ ଗୀତଟି ଗାଇଲେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ କପିରାଇଟ୍, ଦୁଃଖର ବିଷୟ, କପିରାଇଟ୍, ୟୁଟ୍ୟୁବରେ କପିରାଇଟ୍ ଲାଗୁ ହେବ ବୋଲି ମୁଁ ତାକୁ ମ୍ୟୁଟ୍ କରୁଛି। ବହୁତ ସୁନ୍ଦର ଗାଇଛି ପିଲାଟି। ଯେହେତୁ ମ୍ୟୁଜିକ୍ ରହିଛି, ମ୍ୟୁଜିକ୍ ପାଇଁ ଏଟା କପିରାଇଟ୍ ଲାଗିଯିବ।
ମାଟି ଯାଏ ମାଟି ମହଦଧି ବାଉଁଛି ମାଥା ପିଟି ପିଟି ଚାରିଗୋଟି ମେଘ କରି ନିଅ ନାହିଁ ସିଏ ମୋର ମାଣିକ ପେରି, ତାକୁ ନ ଦେଖିଲେ ଫୁଟିଯିବ ମୋ ବେଣୀ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ହୀନ ସାରା ଜଗତ।
ଇଏ ହେଉଛି ପରମେଶ୍ୱର ବିଶ୍ୱାଳ ଏବଂ ରୋଲିଙ୍କ ଝିଅ, ନାମ ରିଚା। ମୋ ରିଚା ମା ମଧ୍ୟ ଗାଇଛି ଗୀତ, ବହୁତ ସୁମଧୁର କଣ୍ଠରେ ସେ ଗାଇଛି ଗୀତ, କିନ୍ତୁ କପିରାଇଟ୍ ଲାଗୁ ହେବ, ତେଣୁ ଏହାକୁ ମ୍ୟୁଟ୍ ମୁଁ କରିଛି, ତେଣୁ ମୁଁ ଦୁଃଖିତ।
ओ देश मेरे, तेरी शान पे सदके कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। हेर जी दीवाने की जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना।
जिक्र में शामिल मेरा नाम हो, ओ देश मेरे तेरी सा।
ଇଏ ହେଉଛି ମହାରାଣାଙ୍କ ବଡ଼ ଝିଅ, ସୁନ୍ଦର ନୃତ୍ୟ ପରିବେଷଣ କରିଛନ୍ତି। ଯେଉଁ ଗୀତ ସ୍ୱରରେ ସେ ନାଚିଛନ୍ତି, ତାହାକୁ ମୁଁ ମ୍ୟୁଟ୍ କରିଦେଇଛି, ଯେହେତୁ କପିରାଇଟ୍ ଲାଗୁ ହେବ। ସେ ଗୀତ ଦେଇପାରି ନାହିଁ, ତେଣୁ ମୁଁ ଦୁଃଖିତ।
ଏହି ଅବସରରେ ଭାଉଜ ରଲିକୁ ପଚାରିବି କିଛି ମୁହୂର୍ତ୍ତର କଥା।
ଏଇ ବନ୍ଦ କର, ବନ୍ଦ କର, ବନ୍ଦ କର। ହଉନି କେନ ଏଟା? ଆଗେ କୁହ। କେମିତି ଦେଖା ସାକ୍ଷାତ ହେଲା?
ଭାଇ ତ ଆମକୁ କହିଛନ୍ତି, ଭାଇ ଆମକୁ କହିଥିଲେ। ଭାଇ ସାଙ୍ଗ ତ ମାନେ ରାତାରାତି।
ଆକ୍ଚୁଆଲି ସତ କଥା ହଉଛୁ, ଭାଇ ସହିତ ମୋର ଦେଖା ହେଇଥିଲା ମୋର 10 କ୍ଲାସ୍ ଯୋଉ ରେଜଲ୍ଟ ବାହାରିଲା, ଯୋଉଦିନ ରେଜଲ୍ଟ ବାହାରିଲା ସେଇଦିନ ଦେଖା ହେଇଥିଲା। କୋଉଠି? ସେଟା ମୋ ପିଉସାଙ୍କ ଘରେ। ସେଦିନ ମୋର ରେଜଲ୍ଟ ବାହାରିଥିଲା, ମୁଁ ଫାର୍ଷ୍ଟ ଡିଭିଜନ ଯାଇଥିଲି ଆଉ ସେଇଠି ଦେଖା ହେଇଥିଲା। କେତେ ନମ୍ବର ରଖିଛି ପଚାରିଥିଲେ ଆଉ ମିଠା ମାଗିଥିଲେ। ମୁଁ କହିଲି ଘରକୁ ଗଲେ ମିଠା ଖାଇବ। ଆଉ ଏଇଟା ହଉଛି ପ୍ରଥମ ଦେଖା, ପ୍ରଥମ କଥା।
ଆଚ୍ଛା, ସେଇ ପ୍ରଥମ ଦେଖାରେ କଣ ମୋ ଭାଇ ତମକୁ ଏତେ ଭଲ ଲାଗିଲେ?
ନା, ମୁଁ ସେତେବେଳେ ତାଙ୍କୁ ଖାଲି ଏମିତି କଥା ହେଇଥିଲି, ଭଲ ଲାଗିନଥିଲେ।
ଆଉ ଲାଗିଲେ ମୋ ଭାଇ କେବେ ଭଲ?
ଭଲ ବୋଧେ ଲାଗିଲେ ଏଇ 2010 ମସିହାର। ମେଟ୍ରିକ ପରୀକ୍ଷା ହେଇଥିଲା 2005ର। 5 ବର୍ଷ ପରେ ଭଲ ଲାଗିଲା। ହଁ, 5 ବର୍ଷ ପରେ। ନା, ସେତେବେଳକୁ ଚାକିରି
ଛଅରୁ ଚାକିରି କଲେଣି?
ନା, 5ରେ ଚାକିରି କରିନଥିଲେ। ସେ ପ୍ରେସିଡେଣ୍ଟ ଥିଲେ କଲେଜର କହୁଥିଲେ ଏଇ କଥା। ଆଉ 10ରେ ଭଲ ଲାଗିଲେ, ସେ 10ରେ ପାଇଗଲେ। ଖୋଜିଥାନ୍ତି, ଜାଣିଥାନ୍ତି, ପାଇବେ।
ଆମର ବନ୍ଧୁ ମିଳନରେ ଆମେମାନେ ଶେଷରେ କିଛି ନାଚ ଗାନ କରିଥିଲୁ, ନାଚିଥିଲୁ, ଗାଇଥିଲୁ, ମୌଜ ମସ୍ତି କରିଥିଲୁ। ତ ଏଠି କାହାରି ନଥିଲା କିଏ ବଡ଼ କିଏ ସାନ, ସମସ୍ତେ ଏଠି ସମାନ ହେଇଯାଇଥିଲୁ। ଏକ ସୁନ୍ଦର ମୁହୂର୍ତ୍ତକୁ ଆମେ ଉପଭୋଗ କରିଥିଲୁ। 2024 ନୂତନ ବର୍ଷ ଆଗାମୀ ଦିନରେ ଆମ ପାଇଁ ଏକ ନୂତନ ଆଶା ବିଶ୍ୱାସ ରଖି ଆମେ ଆଗେଇ ଯିବା ପାଇଁ ପ୍ରତିଜ୍ଞା କରିଥିଲୁ ଏବଂ କିଛି ଭଲ କାମ କରିବୁ 2024ରେ, ଯାହାକି ସବୁଦିନ ପାଇଁ ମନେ ରହିବ। ଏଇ ଆଶା, ଏଇ ଉଦ୍ଦୀପନା ନେଇ ଆମେ ଫେରି ଆସିଥିଲୁ ଆମର ଯେଝା ଘରକୁ।